4 ମାସ ମଧ୍ୟରେ ରାଜ୍ୟର ସମସ୍ତଙ୍କୁ ଟିକା କ୍ରୟ ନିମନ୍ତେ ସର୍ତ୍ତ କୋହଳକୁ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ପ୍ରଥମେ ଆନ୍ତର୍ଜାତିକ ବଜାରରୁ ଟିକା କ୍ରୟ କରିବାକୁ ନିଷ୍ପତ୍ତି ନେଇ ଗ୍ଲୋବାଲ ଟେଣ୍ଡର କରିବା ପରେ ଏଥିରେ ଟିକା ଯୋଗାଣ ସର୍ତ୍ତ କୋହଳକୁ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଟିକା କମ୍ପାନୀ ସହିତ ଆଲୋଚନା ପରେ ପୂର୍ବ ସର୍ତ୍ତାବଳୀରେ କେତେକ ପରିବର୍ତ୍ତନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏ ସଂକ୍ରାନ୍ତ ପ୍ରସ୍ତାବ ଅନୁମୋଦନ ଲାଭ କରିଛି। ଟେଣ୍ଡରର ସର୍ତ୍ତାବଳୀରେ 5ଟି ପରିବର୍ତ୍ତନ କରାଯାଇଛି। ଭ୍ୟାକ୍ସିନ୍ ରଖିବାକୁ ଥିବା 2ରୁ 8 ଡିଗ୍ରୀ ସର୍ତ୍ତକୁ -20 ଡିଗ୍ରୀ ରଖାଯାଇଛି। ଯେପରି ସବୁ ଟିକା ନିର୍ମାତା ସାମିଲ ହୋଇପାରିବେ, ସେଥିପାଇଁ 3% ସିକ୍ୟୁରିଟିକୁ ଛାଡ଼ କରାଯାଇଛି। ଗୋଟିଏ କମ୍ପାନୀ ସବୁ ଟିକା ଯୋଗାଇ ପାରିବେ। ମେ 28 ତାରିଖ ମଧ୍ୟରେ ଦାଖଲ ହେବ ବିଡ୍।